ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଣ୍ଡ ଜନ୍ମାଷ୍ଟମୀ ଗୋଟିଏ ଦିନରେ ପଡ଼ିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା और ଶୁଭକାମନା, ଢେର ସାରା ଶୁଭେଚ୍ଛା ଶୁଭକାମନା। ଆପଣମାନଙ୍କୁ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହଉ ଆଉ ଆପଣଙ୍କ ଦିନଟା ବହୁତ ଭଲରେ କଟୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ ଭାଇମାନଙ୍କୁ ଟିକେ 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 ଖୁସି ଦେବି। ବହୁତ ସାରା ମୋ ଭଲ ପାଇବା ମୁଁ ଆପଣମାନଙ୍କ ପାଖକୁ ଦେବି। ଆଉ ବହୁତ ସାରା ଆଜି ଗୋଟେ ଏତେ ବଡ଼ ଖୁସିର ଦିନ। ଆଜି ଦିନରେ ମୁଁ ଚାହୁଁଛି ସେ ଭାଇକି ଫ୍ରି ଆଡପ୍ସନଟା ପାଇଯାଆନ୍ତୁ। ଯିଏ ଯାଜପୁର ରୋଡ଼ରେ ଯେଉଁ ଭାଇ ଥିବେ, ସେ ଆଜି ପାଇଯାଆନ୍ତୁ। କଥାବାର୍ତ୍ତା କରେଇକି ତାଙ୍କୁ ଦେଇଦେବି। ମୁଁ କହିବି, ଭାଇ, ତାଙ୍କ ସହିତ ନମ୍ବର ନିଅ, କଥା ହେବେ। ଆଉ ସେ ନେଲେ ଯେଉଁ ଯେବେ ଧର ଆଜି ନେଲେ କି କାଲି ନେଲେ, ପପି ଆସିକି ସେ ଜର୍ମାନ ସ୍ପିନ୍ସଟା ନେଲା ପରେ ମୁଁ କ'ଣ କରିବି, ସେ ଭିଡ଼ିଓଟା ମୁଁ କହିବି, ଭାଇ, ଭିଡ଼ିଓଟା ମୋତେ ଦିଅ, ନହେଲେ ଜାଣିବି କେମିତି ମୁଁ ଦେଇଛି ବୋଲି। ସେ କହିକି ଛାଡ଼ିବେ ଯେ ଚିକୁ ଅଫିସିଆଲ ଡଗ୍ ଫାର୍ମରୁ ଭାଇ ପଠେଇଥିଲେ ଯେ ଆମେ ଆସି ନେଇଛୁ, ବହୁତ ଭଲ ଲାଗିଲା। କ'ଣ କଲା, ସେ ଭିଡ଼ିଓ କୁକୁର ନେଲା ପରେ ମୋତେ ମେସେଜ ଗୋଟେ ଦେବେ, ମେସେଜଟା ମୁଁ ଭିଡ଼ିଓରେ ଛାଡ଼ିବି, ହେଲା। ସେଥିପାଇଁ ଆପଣ ମୋତେ ସେତିକିଟା ସାହାଯ୍ୟ କରନ୍ତୁ। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ମୁଁ ଟିକେ ବାହାରକୁ ବାହାରିଛି ତ ଯାଉଛି ଏଇକା। ଗାଈ ବାହାରେ ଅଛନ୍ତି, ଗାଈ ଆଇଲେ ପିଇବେ, ଟାଇମ୍ ହେଇନି। କୋକୋ ଅନେଇ, କୋକୋ ଆସୁନୁ। କୋକୋ ମାନେ ବର୍ଷା ହେଇଛି ବୋଲି ତଳକୁ ଓହ୍ଲଉନାହାନ୍ତି। ଆ ତଳକୁ ଆ, ଆ ଆଚ୍ଛା ଆସ, କିଛି କରିବନି, ଆ। ଏ ସିଏ କିଛି କରିବନି, ରାଗି ଯାଉଛି ତା ଉପରେ। ଆ ଆଇଲୁ, ଆଚ୍ଛା ଆଚ୍ଛା ଆଚ୍ଛା, ତଳକୁ ଆସ, ତଳକୁ ଆସ, ତଳକୁ ଯା, ଯା ଛାଡ଼େ ଯା, ଛାଡ଼େ ଯା, ଇଆଡ଼େ ଯା, ଇଆଡ଼ା ଇଆଡ଼ା କୋକୋ ଇଆଡ଼ା। ସେ ମୁତିବାକୁ ଯିବ ବୋଲି ଯାଉନି। ଚାଲ ଯାଅ ଯାଅ, ମୁତି ଆସୁନ। ଚେୟାର ଉପରେ କଣ ବସିବ? ଇଆଡ଼ା କୋକୋ ଇଆଡ଼ା, ଏ କୋକୋ ଇଆଡ଼ା, ଚାଲ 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 ଚାଲ, ବାହାରେ ଯାଇ ମୁତି ଦେଇକି ଆସ ବାରିପଟେ। ଏଇ ପାଇପ୍ କାମ ଆମର ଏତିକି ହେଇଛି, କନେକ୍ସନ ଟାଙ୍କିକି ଦିଆ ହେଇନି ପୁଣି। ଆଉ ଦେଖ ଟାଙ୍କି କେମିତି କନେକ୍ସନ ଦିଆହେଇଛି। ଚାଲ ଭିତରେ ଚାଲ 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 କୋକୋ ଚାଲ। ହେଲା, ଏସବୁ କାଲି ଏତିକ କାମ ହେଲା। ଆଜି ସେ ଘର ଭିତରଟା ପୁରା ଟୋଟାଲି ପ୍ଲାଷ୍ଟର ହେଇଛି। ମୁଁ ସେଇଟା ବି ଭିଡ଼ିଓ ଦେଖିବି। ରାତି ହେଇଗଲାଣି, ସନ୍ଧ୍ୟା ହେଇଯିବ, ମୁଁ ଦେଖେଇଦେବି। ଏଇଟା ପୁରା କାମ ସରିଗଲା କାଲି। ଏଇଟା ପୁରା ଦିନଟା ପୁରା ମୁଁ ନିକିମା ହେଇଛି, କୁହନି, ବହୁତ ମାନେ ଏକୁଟିଆ ତା ଦେହରେ ଏତେ କାମ ରହୁଛି, ପୁଣି ତା ଦେହରେ ଘର କାମଟା ସବୁ ଯାକ ଏକୁଟିଆ କଲାବେଳକୁ ବହୁତ ଟେନସନ୍। ସେ ଜମା ବାହାରକୁ ଆସେନି। ଚଢ଼େଇ ତାଙ୍କର ଖାଇ ପିଇକି ଶୋଇଛନ୍ତି, ଏଠି ବୁଲୁଛନ୍ତି, କେଁ କେଁ ଚିଁ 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 ହେଉଛନ୍ତି। ଆମ ଅଣ୍ଡିରି ବାଛୁରୀ ସବୁ ଠିଆ ହେଇଛନ୍ତି। କୋକୋ ତାର ଗାଡ଼ି କୋକୋ ଯିବୁ ନା କ'ଣ ଗାଡ଼ିରେ? ବୁଲେଟ୍ ବାହାରିଲା, ବୁଲେଟ୍ ନେଇକି ଯିବା ଆଜି। ବୁଲେଟ୍ଟା ଧୁଆ ହେଇନି। ମୁଁ ଆପଣମାନଙ୍କୁ କମେଣ୍ଟ କରିଥିଲି ଯେ ବୁଲେଟ୍ଟା ଧୋଇବି, ତା ଦେହରେ ମ୍ୟାକ୍ସିର ଫଟୋ ମରା ହବ। ମ୍ୟାକ୍ସିର ଫଟୋ, ମ୍ୟାକ୍ସି ଗାଡ଼ି ଧୁଆ ହେଇନି ଏପର୍ଯ୍ୟନ୍ତ। ଗଣେଶ ପୂଜା ପୂର୍ବରୁ ଧୁଆ ହେଇକି ଗାଡ଼ିରେ ଫଟୋ ମରା ହବ। ଆଉ ଗାଡ଼ିରେ ଏଇଠି ଗୋଟେ ଫଟୋ ମରା ହବ। ଆଉ ଏଇଟା ମୁଁ ବେନମକୁ ଭଲ ପାଏ। ଏଇଟା ରଖିବା ନା ରଖିବା ନା, ଏଇଠି ମୋତେ କମେଣ୍ଟ କରିବ। ଏଇଟା ମୋତେ ଭଲ ଲାଗେ ଗାଡ଼ିରେ ବେନମଟା ଦେଖ। ଆଉ ଏଇଠି ମୋର ନାଁଟା ମୁଁ କହିଥିଲି ଗୋଟେ ଥର କମେଣ୍ଟ ଦେବ ମୋତେ, ଏ ଦେଲେନି। ଏଇଠି ଗୋଟେ ନାଁଟା ମୋର ଚିକୁ ଅଫିସିଆଲ ଡଗ୍ ଫାର୍ମ ୟୁଟ୍ୟୁବରେ ଗୋଟେ ନାଁଟା ରହିବ, ଏଇଠି ଲୋଗୋଟା ରହିବ, ଏଇଟା ଏଇଠି ରହିବ। ମ୍ୟାକ୍ସି ଫଟୋ ଆ ଦେହରେ ଗୋଟେ ମରା ହବ, ସେଟା ରଙ୍ଗ ଦିଆ ସେଥିରେ ଗୋଟେ ମରା ହବ, ଏପଟେ ଗୋଟେ ମରା ହବ, ଦିଟାରେ ମ୍ୟାକ୍ସି ଫଟୋ ମରା ହବ। ଆପଣମାନଙ୍କୁ ପସନ୍ଦ ହବ ନା ପସନ୍ଦ ହବନି ମୋତେ ଟିକେ କମେଣ୍ଟ କରିବେ। ମୁଁ ତ ଏକୁଟିଆ ନା, ଜାଣିପାରୁନି, ଯାହା ଭାବୁଛି ସେୟା କରୁଛି। ଆପଣମାନେ ଟିକେ ରାୟ ଦେଲେ ହୁଏତ ମୁଁ କିଛିଟା କହିପାରିବି। ଆପଣମାନେ ଏନ୍ଜୟ କରନ୍ତୁ, ଆଜି ଦିନଟା ବହୁତ ଭଲରେ ଯାଉ ଆପଣମାନଙ୍କର। ଜୟ ଜଗନ୍ନାଥ। ଯାଉଛି ଆଗକୁ, ଦେଖନ୍ତୁ ଭିଡ଼ିଓ ସବୁ, ସପୋର୍ଟ କରନ୍ତୁ ଭାଇ। ଜୟ। ଦେଖ ଭାଇ ତାର ପୁରା କରିଦେଇଛି। ଆ ଦେହରେ ଜନ୍ତୁ ପଶିବେନି ନା ତା ଭିତରେ? ବାପ, ତା ଭିତରେ କିଏ ଗୋଟେ ପଇଛି। କଣ ଝାଳ ଫାଳ ହେଇଗଲାଣି ପୁରା। ତମେ ତା ଭିତରେ ପଇଥିଲ? ମାନେ ଟେକା ମାରିଦେଇଛ ବୋଲି ସ୍ପ୍ରେ ମାରିବ। ଇଏ ବାଉଁଶରେ ବା ଜନ୍ତୁ ପଶି ଯାଉଥିବେ ତା ଭିତରେ। ପଶୁନାହାନ୍ତି?
ଟେକା କାଇଁ ମାରୁଥିଲୁ?
ମାନେ ଇଏ କଣ ତାଙ୍କ ସ୍କାଇଲାଇଟ୍ ଲାଗିଛି ନା ଝରକା? କାଚ ଲଗେଇ ଦେଇଥାନ୍ତ। ତାଙ୍କର ପାଣି ଏଠି ଅଛି, ପାଣି ଇଏ ବୋଧେ ନାଳ ପାଣି ଗୁରାକ। ଏ ପାଣି ଭିତରେ ଛାଡି ଦଉଛନ୍ତି, ପହଁରୁଛନ୍ତି। ଆଉ କଣ ଆଉ କୋଉଠି ମିଳିଲାନି, ଏଇଠି ଆସି କଲ? ଇଏ କଣ ପଳେଇବେ? କେମିତି କରାହେଇଛି ଦେଖ। ଏଇଟା ବତାରେ ଏମିତି ବାଡେଇ ଦେଇଛନ୍ତି, ତା ଦେହରେ ବାଡେଇକି ତା ଭିତରେ ମଶାରୀ ଜାଲି ମାରି ଦେଇଛନ୍ତି। ହେଲା, ଆ ଭିତରେ ଅଛନ୍ତି କେତେ ପ୍ରକାର ଜୀବ ମୁଁ ଦେଖଉଛି। ଏଇ କଣ ହଂସ ନା ବତକ? ବତକ, ବତକ ଗୁରା ଯୋଉଗୁରା ଛୋଟିଆ ଛୋଟିଆ ନା, ବତକ ଗୁରା ଛୋଟିଆ ଛୋଟିଆ କି? ଭାଇ ଜିମ୍ ଫିମ୍ ଯାଇ ବଡି ଉପରେ ଟେକି ପକଉଛି ହାତ ପୁଣି। ଏଇରେ ଭାଇ, ଏ ହାତ ମାରିଲେ କାମୁଡି ଦବ, ହାତ ମାରିଲେ କାମୁଡିବ ଭାଇ, ହାତ ମାରିଲେ କାମୁଡିବ।
ଆରେ କିଛି ହେଇଥିଲା, ମୁଁ ଥରେ ମାରିଦେଲି ଅଧା ବୁଲେଟ, କିଛି ହେଲାନି।
ଜୀବଜନ୍ତୁ।
ଏଇ ଦେଖ ତା ଭିତରେ। କଣଟା କି ସ୍ପ୍ରେ ସିଏ? କୁଆଡେ ଗଲା? ଏତିକି ତା ଭିତରେ ଏଇଠି ନା? ଇଏ କେଇଟା ଅଛନ୍ତି ତା ଭିତରେ ବା? ସାତଟା।
ଦେଖିବା, ହଁ, ସାତଟା।
ମତେ କହିଲା 17ଟା ଅଛନ୍ତି ତା ଭିତରେ। ତାଙ୍କ ଖଣ୍ଡିଆ ହେଇଛି, ଟ୍ରିଟମେଣ୍ଟ କରୁଛନ୍ତି। ଇଏ ଖାଇ ଦେଇଛନ୍ତି ପେଟେ ପେଟେ ନା?
ହଁ, ସେଇଗୁଟା ଏଇଗୁଟା।
ଏରା ଖାଲି ପାଣିରେ ପହଁରିବେ।
କିଛି ହବନି ତାଙ୍କର, ଛାଡ଼ିଦେ।
ହେଁ, ଆରେ ଏଇ ଏଇ ଆଜି ବୁଆ।
ର ର ର ର।
ଏ ମାଡ଼ ହେଇଛି।
ତା ପୋଡା ହବ ଯେ ଡେଇଁ ବଇକି ଆସିବେ। ଛାଡ଼ିଦେ, କିଛି ହବନି।
ଆଉ ଏଗରାଙ୍କ ଦେହରେ ହାତ ମାରି ଦଉଛି ସେଗରାଙ୍କ।
ଦାନା।
ଏଇ କଣ ସବୁ ଯାକ ଏମିତିଆ ନା କଳା ରହିବେ ଏଥିରେ?
ଦାନା କୋଉଠି?
ଦେଖ କେମିତି ଦେଖାଯାଉଛି।
ର ର, ସେ କିଏ ମାରୁଛି? ର, ମାରିଦେଇ ସିନା ଟେକଟା ଭାରି ମନ ଦୁଃଖ।
ଗୋଟେ କାଟା ତମେ ମାରିଦେଇଛ, ଆସିଲେନି ବୋଲି ବୋଧେ। ସେ ରହିବେ ଫାଷ୍ଟ ଫାଷ୍ଟ ସେଇଆ ଆଉ। ସେ ସେମିତି ଖାଇବ? ଆରେ ବାପ।
ଡରୁଛି।
କଥା ଶୁଣିବି? ଡାକିଲେ ଶୁଣୁଛନ୍ତି?
ଛାଡ଼ିଦେ, ଭିତରେ ଖାଇବେ।
ତା ଭିତରେ ପକେଇ ଦଉନ, ସେ ଖାଇବି।
ଟି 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 ଟି, ଆଉ ପଳେଇ ଆସିବ, ଆଉ ପଳେଇ।
ଇଏ ତାଙ୍କର ରେଡି ହେଇଯିବ। ଓହୋ, ଚାଲି ପାରୁନି, ଟିକେ ଛୋଟ ହଉଛି ନା। ହଁ, ସେ ଭଲ ହେଇଯିବ।
ବସି ପାରୁନି, ଟେକାଟା ବାଜିଗଲା ତ।
ଓହୋ।
ବାଦଲ ଲାଗିଥିଲେ ସେଥିରେ ଉଡି ଯାଇଥାନ୍ତା।
ଏବେ ବଢି ଯାଉଛି।
ହଁ, ସେ ରେଡି ହେଇଯିବ, କିଛି ନାହିଁ।
ଆଇକି ରୁମ୍ ପରେ ଏଇଠି ଫେରିକି ଗଲେ।
ଗଲା, କବାଟ ତାଙ୍କର ବନ୍ଦ ହେଇଗଲା। ତାଙ୍କର ଏଠି ଲାଗିଛି ସ୍ଲାଇଡିଂ କାଚ ଲାଗିଛି, ଦେଖୁଛ ଟିକେ? ଏ କାଚ ବାଟେ ମଶା ବି ଯିବେନି। ପୁଣି କେମିତି ଦିଆ ହେଇଛି ଦେଖ, ଚପଲ କଟା ହେଇଛି, ଚପଲକୁ ବାଡିଆ ହେଇଛି ତା ଦେହରେ, ଯେମିତି ବାହାରିବନି କଣ୍ଟା। ଟେକ୍ନୋଲୋଜିଆ ନା କଣ? ମୁଣ୍ଡ ମାନିବାକୁ ପଡିବ। ତିନି ଭାଇ ରହୁଛନ୍ତି, ତିନି ଭାଇଙ୍କର ମୁଣ୍ଡ ଲାଗିବ ମାନେ ଭାବୁଥିବ କୋଉ ଭଳିଆ ହଉଥିବ। ଏଠି ଗୋଟେ ଆଉ ଗୋଟେ ଗାଡିଆ ଅଛି ନା? ଏଇ କଣ ଗାଡିଆ? ମତେ କମେଣ୍ଟରେ ଜଣେଇବ, ଇଏ ଗାଡିଆ କି କଣ?
ସମୁଦ୍ର।
ସମୁଦ୍ର। ଇଏ ଗାଡିଆ ଯଦି, ଆଉ ସେଠି ଯୋଉ ଗାଡିଆ କରୁଛନ୍ତି ସିଏ କଣ ନଈ? ଆମ ବୁଲେଟ ଆଜି ଚାଲିଛି। ଖାଲ ଢିପ କିଛି ମାନିବନି। ଆଉ ମୋର କାର ଯାଉ, ଦେଖ ଦେଖ, ମୋର ଥଣ୍ଡର ମୋର ସାଙ୍ଗ ହେଇଯାଉଛି। ଆଉ ବୁଲେଟ ତ ଚାଲେ, ମୋଡ ମୋଡୁନ, ଆରେ ମୋଡୁନ, ବନ୍ଦ ହେଇଯିବ ବା। ହେଲା, ବୁଲେଟ ତାର ମୋଡୁଛି, ମୁଁ ଚଲଉଛି ମୋର। ଦାନ୍ତଟା ଚିପିକି ମୋଡୁଛି। ଛାଡ଼ିଦିଅ। ଆମେ ଏଇକା ପଳେଇ ଆଇଲୁଣି ମା ରାଧାକୃଷ୍ଣଙ୍କ ମନ୍ଦିରକୁ, କସରଦା। ଏଇକା ଆଇଛୁ ସେଠି, ମୁଣ୍ଡିଆ ଫୁଣ୍ଡିଆ ମାରିକି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇଛି।
ରଖିଳ ମଧୁର ଗୀତା ମଧୁର ରୂପା ମଧୁର ତିଲକ ମଧୁର ମଧୁରା।
ଆମେ ମନ୍ଦିର ଉପରକୁ ଆଇଛୁ, ବୁଲାବୁଲି କରି ଯିବୁ ଏଇକା। ମାଇକରେ ତ କିଛି ଶୁଭୁନଥିବ। ଦେଖ, ଏଇଠି ଗୋଟେ ଦିନ ଆସି ଭିଡିଓ କରିଥିଲେ, ମନେ ଅଛି? ଏଇଠି ପୁରା ଠାକୁର ଆମର ଥାନପତି, ଏଠି ଠାକୁର ସବୁ ବସନ୍ତି ଏଠି। ଏଠି ଠାକୁର ସବୁ ବସନ୍ତି ଏଠି।
ମଧୁରା କମଳା ମଧୁରା ମଧୁରାଧିପତି ରଖିଳ ମଧୁର।
ରାଧାକୃଷ୍ଣଙ୍କ ମନ୍ଦିର ଉପର।
ଗୋପୀ ମଧୁରା ଲୀଳା ମଧୁରା ୟୁତା ମଧୁରା।
ସେଠି ଥୁଆ ହେଇଛି।
ଜୟ ଜୟ ଦେବ ହରି, ରାଧେ କୃଷ୍ଣ ହରି।
ଆଉ ଗୋଟେ ରାଧାକୃଷ୍ଣଙ୍କ ଫଟୋ ମରା ହେଇଛି, ଦେଖିବ, ଦେଖ।
ବସୁଦେବ।
ଆଉ ଗୋଟେ ସେଠି ଅଛି।
ନନ୍ଦ ଦୁଲାଲ, ଜୟ ଜୟ ଦେବ ହରି।
ହେଇଛି ଗଣେଶ ମୂର୍ତ୍ତି ଦେଖ, ଏଠି ତିଆରି ହେଉଛି। ପାଖା ତୁ ଆଗରୁ। ଏଠି ବଡ ମୂର୍ତ୍ତି ଯୋଉ ହୁଏନି, ଆଉ କାଇଁ ବନେଇ ନାହାନ୍ତି? ଆଉ ହବନି? ଆ ମୂର୍ତ୍ତି ହୁଏ ସେ ଡାଳ ଅଧା ସରିକି, ଏ ଡାଳ ଅଧା ସରିକି ଏଡ ବଡ ମୂର୍ତ୍ତି ହୁଏ। ଏଠି ଗୋଟେ ଛୋଟିଆଟେ ହେଇଛି। ଏଠି ସବୁ ଠାକୁର ବସନ୍ତି। ଦୋପଟିରେ ଆମ ଝୁମଣ ହୁଏ। ଏଠି ସବୁ ଠାକୁର, ଯେତିକ ଠାକୁର ସବୁ ଏରିଆରୁ ଏଠିକି ଆସି ବସିବେ। ଏଇଟା ହଉଛି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଏଇଟା ମନ୍ଦିରଟା। ଆମେ ଯିବା ସେପଟୁ ଆସିବା। ଆମେ ଚାଲୁଛୁ ବୁବୁଲି ସାର୍ ମୋର। ଏଠି ଗୋଟେ ମନ୍ଦିର ଦେଖ। ଏ ଲିମ୍ବ ପତ୍ର ଚୋବେଇଲେ କଣ ମିଠା ଲାଗେ ନା? ସତ ନା ମିଛ?
କୁହନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ନାଇଁ, ଲିମ୍ବ ପତ୍ର ଖାଇବିନି।
ଗୋଟେ ଚୋବେଇନ, ଗୋଟେ ଚୋବେଇଲା। ଆନ ଗୋଟେ, ମୁଁ ଚୋବେଇବି। ସନ୍ଧ୍ୟା ବେଳେ ହାତ ମାରନ୍ତିନି ବା। ଏଇଟା କୋଉ ଠାକୁର ଏଇ ଜାଗାଟା?
କଣ ଅନନ୍ତ ବାସୁଦେବ ନା କଣ?
ଅନନ୍ତ ବାସୁଦେବ। ଏଇଟା ନାଁ ଅଛି। ସେଠି କଣ ହୁଙ୍କା ହେଇଯାଇଛି ନା? ଏଠି କଣ ଜନ୍ତୁ ରହୁଛନ୍ତି ସେଠି? ହେଁ, ଲିମ୍ବ ପତ୍ର ଆମ ବୋଉଗୁରା ତ କୁହନ୍ତି ମିଠା ଲାଗେ। ମିଠା ଲାଗେ ଲିମ୍ବ ପତ୍ର? ପତ୍ର ଗୋଟେ ତଳେ ପଡିଥିବ, ଆଣିବେ। ତଳେ ପଡିଛନ୍ତି, ଆଣିଛନ୍ତି। ଆମେ ଚାଲ ଭିତରକୁ ଯିବା ନା, ଭିତରୁ ବାଟ ନାହିଁ। ମିଠା ଲାଗିବ?
ମୁଁ କହିବି।
ଆରେ ସତରେ ମିଠା ଲାଗୁଛି। ମିଠା କଣ ପିତା ନାହିଁ ଜମା ନା? ହୁଁ, ମିଠା ମାନେ ପିତା ଜମା ନାହିଁ, ବେଲପତ୍ର ପୁରା। ହଁ ବା, ପୁରା ସେମିତି ଲାଗୁଛି। ମୁଁ କହିଲି ଲିମ୍ବ ପତ୍ର ଗୋଟେ ଚୋବେଇଲି, ଟିକେ କାହିଁ ଜଣା ପଡନ୍ତା। ଘୋଡ଼ା ରାତିରେ ଉଡେ। ମିଛରେ ପ୍ରାଙ୍କ କରୁଥିଲି।
କିଏ କହିବ?
ସତ କଥା, କିଏ କହିବ ରାତିରେ ତ ଉଡୁଥିବ ଘୋଡ଼ା? ଠାକୁରଙ୍କର ନା, ଠାକୁରଙ୍କର। ଏଇଠି ଦେଖ, ଲିମ୍ବ ପତ୍ର ଗୋଟେ ଖାଇକି ଏଠି ପଡିଛି ଲିମ୍ବ ପତ୍ର, ଛିଣ୍ଡେଇବେନି ତ?
ଠାକୁର ଏଇଠି ବଇଛନ୍ତି, ଏଇଠି ବଇଛନ୍ତି, ଦେଖୁଛ ସେ ଉଭା କୁଆଡ଼େ ଚାଲି।
ହଁ, ଠିକ କଥା। ନାଇଁ, ସେ ହୁଙ୍କାରେ ଜନ୍ତୁ ଫୁଙ୍କା ରୁହନ୍ତି ନା କଣ?
ହଁ, ରହିବେନି ତାଙ୍କ ଆଲା ଆଉ।
ମୁଁ ଏତେ ବର୍ଷ ପରେ ମୁଁ ଗୋଟାଏ ଲିମ୍ବ ପତ୍ର ଚୋବେଇଛି। ମାନେ କୋଉ ଜୀବନରେ କେବେ ଆସେ ଏଠି ବୁଲେ ସବୁବେଳେ, କିନ୍ତୁ ଲିମ୍ବ ପତ୍ର କେବେ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ପୁଣି ନନା ଦେଲେ ଆମର। ଏଇ ଲିମ୍ବ ଗଛ ଏଟା ମିଠା। ଯେତେବେଳେ ଆସିବ କହିବ କସରଦା, ମୁଁ ଏଠି ଦେଖେଇ ଦିଅନି। ଏଇ ଯୋଉ ପତ୍ର ପଡିଛି ଛିଣ୍ଡେଇବାକୁ ମନା କରିବେନି। ଆଉ କଣ ସନ୍ଧ୍ୟା ଛିଣ୍ଡେଇବ? ଆଉ ମିଠା ଲାଗିବ ପତ୍ରଟା। ପତ୍ର ମିଠା କଣ ମାନେ ଲିମ୍ବ ପତ୍ର ଯୋଉ ଅଂଶଟା ପିତା ଥାଏ, ପିତା ନାହିଁ। ଯାହା ଶୁଣିଥିଲି ଯାହା ସତ କଥା। ଆଉ ବୋଉ ଗୁରା କୁହନ୍ତି କେଡେ ବଡ ଲିମ୍ବ ଗଛ, ଠାକୁରଙ୍କର ମହିମା ଗୋଟେ। ଆଉ ଠାକୁରଙ୍କ ମହିମା ନଥିଲେ ଇଏ କଣ ଇଏ ଲାଗିବ? ପୁରା ବେଲପତ୍ର ଯେମିତି ସେମିତି ଲାଗିଲା ନା? ତମେ ଫାଷ୍ଟ ଖାଇଥିଲ କୋଉଦିନ? ମୁଁ ମୋ ଜୀବନରେ ଶୁଣିଛି କିନ୍ତୁ କୋଉଦିନ ଖାଇନି। ଆଜି ମୁଁ ଗୋଟେ ଖାଇଛି, ଇଏ ଗୋଟେ ଖାଇଲା। ବାବା ଦେଲେ, ଭଲ ଲାଗିଲା। ଇଏ କୋଉ ଫୁଲ? ଇଏ ଗୋଟେ ବଢିଆ ଫୁଲ। କୋଉ ଫୁଲ ଗୋଟେ ବଢିଆ ଫୁଲଟେ ଦବା। କୋଉ ଗଛ ଇଏ? ଭଲ ଫୁଲ ହେଇନି? ବଢିଆ ଫୁଲଟା ହେଇଛି। ବାସ୍ନା ନାହିଁ, ଠାକୁରଙ୍କ ଫୁଲ ଗୋଟେ। ଆଉ ଇଏ ଫୁଲ ତ ଦେଖିଥିଲି ଯେ, ଇଏ ଫୁଲ ନୁହଁ, ଏଟା ଶୋ ଗଛ ଭଳିଆ। ଯିବା ସେଠି ଦୀପଟା ଜାଳି ଦେଇ ପଳେଇବା ଠାକୁରଙ୍କ ପାଖରେ ଟିକେ। ଆଉ ଯୋଉଟା ଖାଇବ ସେଟା କୁଳୁ ପୂଜା କରିଦବ ହେଲା। ଠାକୁରଙ୍କ ପାଖରେ ଦୀପ ଜାଳିଲା ବେଳେ କୁଳୁ ପୂଜା କରିଦବ। ଦେଖୁଛ କେମିତି ଲାଗୁଛି ଆମର? ପୁରା ହୁଙ୍କା ହେଇଛି ଠାକୁରଙ୍କ ପାଖରେ, ଦେଖ କେମିତି। ହୁଙ୍କାଟା ପୂଜା ହଉଛନ୍ତି ଠାକୁରଙ୍କର। ଆଉ ସପ୍ତଫେଣୀର ପ୍ରଭୁ।
ଦୀପ ଜାଳି ଆଗରେ ଥୋଇଦିଅ ଠାକୁର।
କୋଉଠି କହିଲା?
ଆଗରେ ଥୋଇଦିଅ।
ଏଇଠି?
ସେଠି।
କୋଉଠି?
ସେଠି ହେଇଯିବ।
ହଁ।
ଭାଇ, ଆଉ ଚାଲିଛି, ଇଏ ଚାଲିଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଗାଁ ଲୋକକୁ ଦେଖେଇବ। ଆମର ଟିକେ ଦୀପ ଟିକେ ଏଇଟା ମାରିଦେଲେ କ'ଣ ନା ବଳିତାଟା ଜଳିବନି।
ବଳିତାରେ ଇଏ ଇଏ
ହୁଁ, ଦେଲି ବା। ନା, ଦେଇଦେବ ଏଇଟା ଧରିଦିଅ। ଦେଇଛି ବା, ଏମିତି ଦେଇଛି ହେଲା।
ଆଙ୍ଗୁଠି ପୁରେଇ ଦଉନୁ।
ବୁବୁଲି ଭାଇ କହୁଛି ଆଙ୍ଗୁଠି ତା ଦେହରେ ପୁରେଇ ଦଉନ। ପଜ ମାଇଲୁ, ପଜ। ଏଇଟା ପିଇଦବ ନା, ଟିକେ ଦୂରରେ ରଖିଦେଇଛି ସାଇଡରେ। ହଁ। ଆମର ଏଠି ଦେଖିଲ ସତ୍ସଙ୍ଗ, ଷଣ୍ଢ ତାଙ୍କର ବୁଲୁଛନ୍ତି ପୁରା ବାଟରେ, ବଢିଆ ଷଣ୍ଢ ହେଇଛନ୍ତି।
ଆରାମସେ ଫ୍ୟାନରେ ବସିକି ଖାଇଥାନ୍ତେ।
ମୁଁ ଖାଇଛି, ମୁଁ ଜାଣିଛି।
କଣ କହିଲେ? ହଁ, ଆମେ ଏଇଟା ଚା
ଖାଇବ।
ଆଉ ତମ କପ୍ କଣ ହେଲା?
ଆମେ ଏଇଟା ଚା ପିଉଛୁ କଷଟା।
ହଁ।
ବନ୍ଦ କରିଦେଇଥା, ବନ୍ଦ କରିଦେଇଥା, ଗୋଟେ ଭିଡ଼ିଓ କରିବା, ଇଏ କରିବା।
ସରି ଭାଇ, ସରି।
କଣ?
ବନ୍ଦ କରୁଛ।
ଷଣ୍ଢ ତାର ବୁଲୁଛନ୍ତି ଏଠି ପୁରା। ତାର ଚା ପିଆ ସରିନି, ଘଣ୍ଟା ହେଇଗଲାଣି ଚା ପିଉଛି।
ପାଣି ଭଳିଆ ଧରିବ।
ଗାଡି ଦେଖ, ଲାଇଟ୍ ପୁରା ଧଳା, ଗାଡି ସଜଡ଼ା ହେଇଛି ନା, ଗାଡି ପୁରା ଧଳା ଦେଖାଯିବ। BMW car ନା କଣ? ମାଇଲେ ଅନୋଟ ଜୋରେ, ଚିପିକି ଧରିବ ଜୋରେ। ହଁ ନା ନାଇଁ? ତାଙ୍କର ବନ୍ଦ ବା ଜାକିର। ବେତାଳ ଦେଖ, ବେତାଳ କିନ୍ତୁ ଅନେଇଛି। ବେତାଳ ଆ ରକି ଖାଉଛି, କୋକୋ ତାର ଛାଡ଼ିଦେଲା, କୋକୋ ଯାଇଥିଲା ଏବେ ଖାଇକି ଆଇଲା ସିଏ। ଏବେ ଟାଇଗର ପୁଣି ତାର ଖାଉଛି ଯାଇକି। ଲକି ତାର ଏପଟେ ଆସି ବଇଛନ୍ତି। ମୋ ଲକି କାଇଁ ଦାନ୍ତ କାଇଁ ତୋର? ବାପା, ଦାନ୍ତ ଦେଖ, ଲକି ଜର୍ମାନ ସେପଟ ଦାନ୍ତ ଦେଖ, ସବୁଠୁ ଦାନ୍ତ ବଡ କୋକର ଆଉ ତାର। ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ଏ ଲକି ରୁମ ଦେଖ, ନାଙ୍ଗୁଡ଼ ରୁମ ଲକିର। ଆହୁରି ରୁମ ଥିଲା, କଟା ହେଇଯାଇଛି। ଇଏ ହଉଛି ଲକି ଜର୍ମାନ ସେପଟ ରୁମ। ଇଏ ହଉଛି ଡବଲ କୋଟ୍ ହେଲା। ଡବଲ କୋଟ୍ ଯିଏ ଚିହ୍ନିବାକୁ ଚାହିଁବ, ମୁଁ ଗୋଟେ ଭିଡ଼ିଓ କରିବି ତା ଉପରେ।
ଆପଣମାନେ ଯଦି ହଁ କହିବେ, ମୁଁ ତାହେଲେ ତା ଉପରେ ଭିଡ଼ିଓଟା କରିବି, ହେଲା। ଆଉ ଯେଉଁମାନେ ହଁ କି ନା କହିବେ ଯେ ଡବଲ କୋଟ୍ କି ମିଡ଼ିୟମ କୋଟ୍, ସିଙ୍ଗଲ କୋଟ୍ ଆମେ କେମିତି ଚିହ୍ନିବୁ, ତା ଉପରେ ଗୋଟେ ଭିଡ଼ିଓ କର। ଯଦି ଆପଣମାନେ କହିବେ ଯେ ଭିଡ଼ିଓ କରିବା କଥା, ତାହେଲେ ମୁଁ ଭିଡ଼ିଓଟା କରିବି। ଜାଣିବି ଯେ ରହ କୋକ ରହ, ଦୁଷ୍ଟ କାହିଁ ହଉଛୁ? ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ସବୁ ଫୁଲ୍ ଦେଖୁଛନ୍ତି। ଆଉ ଦେଖ, ଲକିର କାନ ଏଇ ଜାଗାରେ ଏମିତି କାହିଁ ହେଇଛି କହିଲ? ଏଇ ଜାଗାରେ ତା ଆର କୋଉଠି ଇନଫେକ୍ସନ ହବନି, ଆର ଏଇଠି ଇନଫେକ୍ସନ ହବ। ଆର ଗୋଟେ ମାନିବାକୁ ପଡ଼ିବ, ଅଦ୍ଭୁତ ଜୀବ ଇଏ। ଆର ସେଇଠି ଇନଫେକ୍ସନ ହବ, ଆଉ କୋଉଠି? ଦେଖ ରୁମ, ଆର କେବେ ରୁମ ଝଡ଼ିଆ ଦେଖିଥିବ? ଖାଲି ପ୍ରେଗନେଣ୍ଟ ହେଲା ବେଳେ ଝଡ଼େ, ଆଉ ନହେଲେ ଆଉ କେତେବେଳେ ଝଡ଼େନି ତାର। ମୋ ଲକି ସୁନ୍ଦରୀ, ତା ରୁମ ଏଗୁରା ସବୁ ଉଠିଲାଣି, ଏଗୁରା ରୁମ ସବୁ ଉଠିଲାଣି। ଡବଲ କୋଟ କେମିତି ଜାଣନ୍ତି? ଡବଲ କୋଟ ଉପରେ ଯଦି ମୋତେ କହିବ, ହଁ କି ନା କହିବ କି ଭାଇ, ଜର୍ମାନ ସେଫର୍ଡ କି କେମିତି ଚିହ୍ନିଆ, ସିଙ୍ଗଲ କୋଟ କେଉଁଟା, ମିଡ଼ିୟମ କୋଟ କୋଉଟା, ଡବଲ କୋଟ କୋଉଟା, ଆପଣମାନଙ୍କୁ ମୁଁ ଦେଖେଇଦେବି କି ଲଙ୍ଗ କୋଟ କୋଉଟା। ମୁଁ ଆପଣମାନଙ୍କୁ ତାର କୁଣ୍ଡିଆ ଚାଲିଛି। ମୁଁ ଭାବୁଛି ଆକୁ ଗୋଟେ କାମ କରାହବ, ଆଇଭରମେକ୍ଟିନ୍ ଇଞ୍ଜେକ୍ସନଟା ଦେଇଦେଲେ ଆ କୁଣ୍ଡିଆଟା କମିଯିବ। ଆ କାମଟା ସେଇ ଧନ୍ଦାଟା କରିବା। ଆର ଜଟ ଭିତରେ ଉପୁଡ଼ି ଯାଉଛି। ଟାଇଗର ଆସି ଲକି ଦେଖ, ଟାଇଗର ଯୋଉ ବ୍ରିଡ୍, ଲକି ସେଇ ବ୍ରିଡ୍। ଦେଖ ତାଙ୍କ ରୁମ ଦେଖ। ରହ କୋକୋ, ତୁ କ'ଣ ମତେ ଶୁଙ୍ଘି ପକଉଛୁ? ଏଁ, ମୋ ଦେହରେ କ'ଣ ଲାଗିଛି କି ତୁ ଶୁଙ୍ଘୁଛୁ ମତେ କହିଲୁ? ମୋ ଦେହରେ କ'ଣ ଲାଗି ଶୁଙ୍ଘୁଛୁ? ଏଇ ଲୋ ଧନ, ଧନ, କ'ଣ ଲାଗିଛି ମତେ ଶୁଙ୍ଘୁଛୁ? ଲକି ତାର କାଳେ ମାଡ଼ ବାଜିବ, ଲକି ଯାଇ ସେଠି ବସିଲାଣି। ମାନିବାକୁ ପଡ଼ିବ କୁକୁର ଗଣ୍ଡି। ଲକି ଆଟାକ୍। ଆଜି ମୁଁ ବେଶୀ ତ ଭିଡ଼ିଓ କରିପାରିଲିନି ଆପଣମାନଙ୍କ ପାଇଁ, ସେଥିପାଇଁ ବହୁତ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। କାହିଁକିନା ମୁଁ ଟିକେ ଆଜି ଆମ ଘର କାମ ଚାଲିଥିଲା। ମୁଁ ଆପଣଙ୍କୁ ଦେଖାଉଛି ତ, ମୁଁ କହିଥିଲି ଦେଖେଇବି ବୋଲି। ଦେଖ, ଦେଖିବା କଥା। ଦେଖ, ପାଣି ଜକେଇଛି, ଏପଟକୁ ଆଇଛି ଦେଖ ତ। ମାନେ କାଲି ପାଣି ଦିଆହେଇଛି ତ ଆଜି ସକାଳେ, ସେଥିପାଇଁ ଦେଖୁନ କାମ ହେଇଛି। ଦେଖ ସିମେଣ୍ଟ କାମ ମୁଁ ଦେଖଉଛି। ହେ ହେ, ମୋ ଗୋଡ଼ କାଦୁଅ ହେଇଗଲା। ହେ ଦେଖ, ଏଇଟା ତଳ ଇଏ ସବୁ ଟାଇଲ୍ ପଡ଼ିବ ନା, ଇଏ ଅଧା ରମ୍ପା ହେଇଛି ଏଗୁରା ସବୁ। ଉପର ଦେଖ, ସବୁ କାମ ସରିଗଲା ଏ ଘରଟା ହେଇଗଲା। ଏଇଟା ଗିଜର ପାଇଁ ଲାଗିଛି। ଏଇଟା ବାଥରୁମ୍, ସେପଟଟା ସାୱାର ପାଇଁ। ଏଠି ଗୋଟେ କମୋଡ ଲାଟ୍ରିନ୍ ବସିବ, ଏଠି ଇଣ୍ଡିଆନ୍ ଲାଟ୍ରିନ୍, ଦୁଇଟା ଲାଟ୍ରିନ୍ ବସିବ। ଆଉ ବେସିନ୍ଟା ଏପଟେ ରହିବ, ପ୍ୟାନ୍ଟା। ଏଠି ସବୁ ଲାଗିଛି, ସବୁ ଜିନିଷ ହେଇଯାଇଛି, କମ୍ପ୍ଲିଟ୍ ହେଇଗଲା। ଆଜି ଏଇ ଘରଟା କାମ ସରିଲା ତ, ସିମେଣ୍ଟ ତ ଦେଖିକି ଲାଗିପାରୁଥିବ, ମୋ ଗୋଡ଼ ଫୋଡ଼ ପଶିଯାଉଛି ତା ଭିତରେ। ଆଜି ପ୍ରବଳ କାମ, କାମ ଯେ କହିପାରିବନି, ଏତିକି କାମ ଆଜି ହେଇଛି ଘର ଭିତରେ। କ'ଣ କରିବା, ଏକୁଟିଆ ସବୁ ଯାକ କାମ ଦେଖିବାକୁ ପଡୁଛି ନା, କ'ଣ କରିବା? ଲୋକ ଆଉଛନ୍ତି, ଆମେ ଖାଲି ମାନେ ଲୋକ ଭାବୁଛନ୍ତି, ମାନେ ୟୁଟ୍ୟୁବ ଫ୍ୟାମିଲି ମୋର ଭାବୁନାହାନ୍ତି, ବାହାର ଲୋକ ମାନେ ଆମ ଗାଁ ଲୋକ ଭାବୁଛନ୍ତି ଖାଲି ମୁଁ ବୁଲୁଛି, ଖାଉଛି, ପିଉଛି, ଶୋଉଛି, ମୋର କ'ଣ କାମ। ମୋ କାମ ସେମାନେ ଜାଣିପାରିବେନି। ସିଏ ଭାବୁଛନ୍ତି ଯେଉଁମାନେ ଚାକିରି କରନ୍ତି ସେଇମାନଙ୍କର କାମ ଥାଏ, ଆଉ ଯେଉଁଗୁଡ଼ାକ ବେରୋଜଗାରିଆ ମାନେ ଚାକିରି କରନ୍ତିନି, ତାଙ୍କର କିଛି କାମ ନଥାଏ। କାଇଣ୍ଡଲି ଗୋଟେ କଥା କହୁଛି, କାଇଣ୍ଡଲି କହୁଛି ଶୁଣନ୍ତୁ। ତମେ ଯେତିକି ଚାକିରି କରୁଥିବ ତାର ମୋର ମାସକୁ ଖାଲି କୁକୁରଙ୍କ ପିଛାରେ 9,000 ଖର୍ଚ୍ଚ। କୁକୁରଙ୍କ ପିଛାରେ ଖାଲି 9,000 ଖର୍ଚ୍ଚ ମାସକୁ। ମାସକୁ ଯଦି 9,000 ଟଙ୍କା ଖର୍ଚ୍ଚ, ମୋ ନିଜ ଖର୍ଚ୍ଚ ଅଛି। ମୋ ସଉଦା ହେଉଛି ମାସକୁ ଆମ 2 ଜଣ ମଣିଷଙ୍କର 5,000 ଟଙ୍କା ମାସକୁ ସଉଦା, ସିଏ ସଇଲା। କୁକୁରଙ୍କୁ ଖାଇବା 9,000, ଆମ 5,000 ପ୍ଲସ୍ ଇଏ ହିସାବ କରିଦେବ। ପୁଣି ଗାଡ଼ି ତେଲ ଅଛି। ଏସବୁ କ'ଣ ଉପରୁ ଗଳୁଛି? ସବୁ ନିଜେ କଷ୍ଟ କରୁଛି। କୋଉଠୁ ଆଉଛି ପଇସା ମୁଁ ବି ଜାଣିନି, ଆଉଛି ଚାଲିଛି, ମୋ କାମରେ ମୁଁ ଚାଲିଛି। ପଚାରନ୍ତି ନ ପଚାରନ୍ତି ଦୋସରା କଥା, ମୋ ଉପରେ ହସିବନି, ହସିଲେ ମୋତେ ବାଧେ ବହୁତ। ମୁଁ କ'ଣ କରୁଛି ସେଇଟା ଆପଣମାନେ ଜାଣୁଥିବେ, କହିକି ବି କିଛି ଲାଭ ନାହିଁ। ଜର୍ମାନ ସେଫର୍ଡ ଚାରିଟା ଘରେ ପାଳନ୍ତୁ, ଲାବ୍ରା ଗୋଟେ ଦୋସରା କଥା। ଜର୍ମାନ ସେଫର୍ଡ ଚାରିଟା ଘରେ ପାଳନ୍ତୁ, ତାଙ୍କ ଖର୍ଚ୍ଚଟା କ'ଣ ସେ ଜାଣିବେ। ଗୋଟାଏ ରଖିକି ଦେଖନ୍ତୁ। ଆମ ଗାଁରେ ଜର୍ମାନ ସେଫର୍ଡ କାହାର ଗୋଟାଏ ନାହିଁ, ମୋର ଚାରିଟା କୁକୁର ଅଛନ୍ତି। ସେଥିପାଇଁ ମୁଁ କହୁଛି ଜର୍ମାନ ସେଫର୍ଡ ପାଳିକି ଥରେ ଦେଖନ୍ତୁ, ତାର ଖର୍ଚ୍ଚ କ'ଣ ଆଉଛି, କଷ୍ଟଟା କ'ଣ ଆଉଛି। ଗୋଟେ କୁକୁର 2 ଜଣ ମଣିଷଙ୍କର ଭାତ ଖାଆନ୍ତି, ଆଉ ସିଏ କ'ଣ କରନ୍ତି କ'ଣ ନାହିଁ ସିଏ ସେତିକି ଆଗ ଟିକେ ଜାଣନ୍ତୁ, ତାପରେ ମୋତେ ମୋ ଉପରେ ଟିକେ ହସିଦେଲେ ମୋତେ ଭଲ ଲାଗନ୍ତା। ଆଉ ଯଦି କିଛି ନ ଜାଣିକି ଯଦି ହସିଦେବେ, ସେଇଟା ତମକୁ ଖରାପ ଲାଗିବା କଥା, ଲାଜ ମାଡ଼ିବା କଥା। ସେଥିପାଇଁ ନିଜ କଥା ନିଜେ ବୁଝନ୍ତୁ, ମୋ କଥା କରନ୍ତୁନି। ଆଉ ମୋତେ କମେଣ୍ଟ ମାରିବା ପୂର୍ବରୁ 10 ଥର ଟିକେ ଭାବନ୍ତୁ, ହେଲା। ଆଉ ସେ କଥା ନାହିଁ ଭାଇ, ଭାଇମାନେ ଶୁଣନ୍ତୁ, ଆମର ଆଜି ଯେତିକି ମୁଁ ତ କହିଲି ମୋର ପ୍ରଫିଟ୍, ତାର କାରଣ ମୁଁ ସେଥିପାଇଁ ବାହାର ଜାଗାକୁ ଯାଇଥିଲି କସତା, ସେ ରାଧାକୃଷ୍ଣ ସବୁ ଜାଗାରେ। କାଲି ଆମରି ଗାଁରେ ମନ୍ଦିରରେ ହେଇଗଲେ, ସେଠି ଠାକୁର ନାହାନ୍ତି, ସେଥିପାଇଁ ବାହାର ଜାଗାକୁ ଯାଇକି ଠାକୁରଙ୍କ ପାଖରୁ ଆଇଛି ପୂଜା କରି। ଆପଣମାନେ ତ ଭିଡ଼ିଓ ଦେଖିଲେ, ମୁଁ ଆମ ଗାଁ ମନ୍ଦିରକୁ ଯାଇନଥିଲି, ବାହାର ଜାଗାକୁ ଯାଇଥିଲି, 5 କିଲୋମିଟର ଦୂରକୁ ଯାଇଥିଲି, କିନ୍ତୁ ଆମ ଗାଁ ମନ୍ଦିରକୁ ଗଲିନି। ସେଟା କ'ଣ ପାଇଁ ମୁଁ କହିବି ଆପଣମାନଙ୍କୁ, ଟାଇମ୍ ଆସିଲେ କହିବି। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ କହୁଥିଲି, ଯେଉଁ ଭିଡ଼ିଓଟା, ଯେଉଁ ଆଡପ୍ସନ୍, ଫ୍ରି ଆଡପ୍ସନ୍ ଯେଉଁଟା ଦେଇଥିଲି, ସେ ଆଡପ୍ସନ୍ ଭାଇ ଜଣେ, ସିଏ ତାଙ୍କର ଆକ୍ଚୁଆଲି କ'ଣ ହେଲା ନା, ଯେଉଁ ଗୋଟାକ ତାଙ୍କ ସେ ଯେଉଁ ସେଟା କ'ଣ କେଉଁ ଜାଗା ସେଇଟା କହୁଥିଲି, ଯାଜପୁର ରୋଡ ଆଉ ଯାଜପୁର ଟାଉନ। ସିଏ କହିଲେ ଯେ ମୁଁ ସବୁ ଜାଗାରେ ଦେବି। ତାପରେ କହିଲେ ଯେ ନାଇଁ ଭାଇ, ମୁଁ ଯାଜପୁର ରୋଡରେ ହିଁ ଦେବି। ସେ ଦେଖିଲେ, କହିଲେ ମୁଁ ଯାଜପୁର ରୋଡରେ ଦେଲେ ମୁଁ କୁକୁରଟାକୁ ଟିକେ ଦେଖିପାରିବି କୋଉଠି ହବ କୋଉଠି ନାହିଁ। ଦୁଇ ତିନି ଜଣ ଭାଇ ଅଛନ୍ତି ଲାଇନରେ, ତାଙ୍କ ଭିତରୁ ଜଣେ ଫାଇନାଲ କରି ସେ ତାଙ୍କ ଭିତରେ ସେ ତାଙ୍କୁ ଦେବେ ଯେ ସେ ଭିଡ଼ିଓଟା କ୍ଲିପ୍ ଆଣିବେ, କିଏ ଯାଇଥିଲା କୁକୁର ପାଇଁ, କେମିତି କୁକୁର ନେଇଛନ୍ତି କ'ଣ ନାହିଁ। ସେ ଭିଡ଼ିଓଟା ମୁଁ ଆଣିବି, ଭିଡ଼ିଓଟା ମୁଁ ପୋଷ୍ଟ କରିବି, କାରଣ ମୁଁ ତ ସେଠି ଯାଇପାରିବିନି। ମୁଁ ଭିଡ଼ିଓଟା ଆଣିକି ପୋଷ୍ଟ କରିବି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ସିଏ ନେଲେ, କାଲି ଆପଣ ନେବେ। ମୋତେ ସପୋର୍ଟ କରନ୍ତୁ, ଆପଣମାନେ ଭିଡ଼ିଓ ପାଇପାରନ୍ତି। ଜୟ ଜଗନ୍ନାଥ।